ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। କଥା ହେବା ଗୁରୁ ଗ୍ରହ ପ୍ରଭାବିତ ବ୍ୟକ୍ତିମାନେ କିଭଳି ଥାଆନ୍ତି। ପ୍ରଥମେ ତ ବୁଝିବା ଗୁରୁ କିଏ। ଗୁରୁ ହେଉଛନ୍ତି ସବୁଠୁ ଉପରେ। ଯିଏ ଆଜି ଯେଉଁ ପଦରେ ଅଛନ୍ତି, କ୍ଲାସ୍ 1 ଅଫିସର ହୁଅନ୍ତୁ, ତାଙ୍କର ବି କେହି ଗୁରୁ ଥିବେ ନା। ସମସ୍ତେ ବିନା ଗୁରୁରେ ଯେ ବହୁତ ବଡ଼ ସାଧକ, ତାଙ୍କର ବି ତ କେହି ଗୁରୁ ଥିବେ। ବିନା ଗୁରୁରେ କିଏ ଆଜି କେଉଁଠି? ଗୁରୁ ନିହାତି ଆବଶ୍ୟକ। ଗୁରୁ ଗ୍ରହ ପ୍ରଭାବିତ ବ୍ୟକ୍ତି ଯେଉଁମାନେ ଥାଆନ୍ତି, ପ୍ରଥମେ ତ ତାଙ୍କର କାନ୍ଧ ଚଉଡ଼ା ଥାଏ। ବହୁତ ଡେଙ୍ଗା ହେବେନି, କିନ୍ତୁ ବହୁତ ଡେଙ୍ଗା ଦେଖାଯିବେନି, କିନ୍ତୁ ହାଇଟ୍ ଜଣାପଡ଼ିବେ, କିନ୍ତୁ ବହୁତ ଅଧିକ ହାଇଟ୍ ନୁହେଁ, କିନ୍ତୁ ଦେଖିଲେ ଲାଗିବ ହଁ ହାଇଟ୍ ଅଛି। ଆଉ କାନ୍ଧ ଚଉଡ଼ା ଥାଏ। ତାଙ୍କୁ ଆପଣ କୌଣସି ବନ୍ଧନ ଭିତରେ, ଆପଣ ଗୁରୁ ପ୍ରଭାବିତ ବ୍ୟକ୍ତି ଯେଉଁମାନେ, ତାଙ୍କୁ ଆପଣ ବାନ୍ଧିକି ରଖିପାରିବେନି, ମାନେ ପ୍ରେସର ଦେଇକି ଆପଣ ରଖିପାରିବେନି। କେମିତି ଭାବରେ ଏଠିକି ଯାଅନି, ଏଠିକି ଯିବନି, ଏଇଟା କରିବନି, ସବୁ ବାଉଣ୍ଡ୍ରି ୱାଲ୍କୁ ସେ ଭାଙ୍ଗିଦେବେ, ସମ୍ପର୍କ ଖରାପ ହେଇଯିବ। ଗୁରୁଗ୍ରହ ପ୍ରଭାବିତ ବ୍ୟକ୍ତି ଯେଉଁମାନେ ଥିବେ, ଆପଣ ଦୁନିଆର କୌଣସି ଜାଗାର କୋଶ୍ଚିନ୍ କେଉଁ ପ୍ରକାରର ଇତିହାସ ବିଷୟରେ ପଚାରିଲେ କହିପାରିବେ, ଭୂଗୋଳ ବିଷୟରେ କହିଦେଇପାରିବେ, ମ୍ୟାଥମେଟିକ୍ସ କହିପାରିବେ, ସବୁ ଜିନିଷ ସବୁର ଜ୍ଞାନ ତାଙ୍କ ପାଖରେ ଥାଏ ବିଶାଳ। ଆଉ ସେ ନା ଛୋଟ ଛୋଟ ଜିନିଷରେ ରାଗିଯାଆନ୍ତି, ଆଉ ଛୋଟ ଛୋଟ ଜିନିଷରେ ଅଭିମାନ ବହୁତ ଥାଏ। ବହୁତ ବଡ଼ ବଡ଼ ଜିନିଷ ତାଙ୍କ ପାଖରେ ଚାଲିଯିବ, କିନ୍ତୁ ଛୋଟ ଛୋଟ ଜିନିଷ, ଆଉ ବେଶୀ ସେ ରେସପେକ୍ଟ ଖୋଜିଥାନ୍ତି, ତାଙ୍କୁ ସମ୍ମାନ ଦରକାର ସବୁବେଳେ। ତାଙ୍କ ପାଇଁ ଅର୍ଥର କିଛି ମୂଲ୍ୟ ନାହିଁ, ତାଙ୍କ ପାଇଁ ଭଲ ପାଇବା କିଛି ନୁହେଁ। ତାଙ୍କୁ ସବୁବେଳେ ଗୁରୁ ପ୍ରଭାବିତ ବ୍ୟକ୍ତିମାନଙ୍କୁ ସବୁବେଳେ ରେସପେକ୍ଟ ବହୁତ ଜରୁରୀ। ତାଙ୍କୁ ସମ୍ମାନ ଦେଇକି କଥା କହିବେ, ତାଙ୍କୁ ସମ୍ମାନ ଦେବେ, ଆଉ ସେଇ ଅନୁସାରେ ମଧ୍ୟ ସେ ଆପଣଙ୍କୁ ସମ୍ମାନ ଦେବେ। ଏମାନେ ନା, ଏମାନଙ୍କ ପାଖରେ ଏତେ ଜ୍ଞାନ ଥାଏ, ଏମାନେ ବହୁତ ସମାଜର କଲ୍ୟାଣ କରିବା, ସମାଜର ମଙ୍ଗଳ କରିବା, ନୀତି ନ୍ୟାୟ ଆଦର୍ଶ ଭିତରେ ରହିବାକୁ ଇଏ ବହୁତ ପସନ୍ଦ କରିଥାନ୍ତି। ଏ ବ୍ୟକ୍ତିମାନେ, ଏମାନଙ୍କ ଭିତରେ ବହୁତ ନଲେଜ ଥାଏ, କିନ୍ତୁ ଏମାନଙ୍କୁ ଦେଖିଲେ କେବେ ଜାଣିପାରିବେନି କି ଇଏ ଏତିକି ବିଶାଳ, ଏତେ ହୃଦୟ, ଏତେ ଜ୍ଞାନ ୟାଙ୍କ ଭିତରେ ଅଛି, କେବେ ବି ଜଣାପଡ଼ିନଥାନ୍ତି ସେମାନେ। ଆଉ ସୋଫ ଏମାନଙ୍କ ପାଖରେ ଜମା ବି ନଥାଏ, କିନ୍ତୁ ହଁ, ଯେଉଁଟାକି ଇଗୋ ଯେଉଁ ଜିନିଷଟା, ସେଇଟା ତାଙ୍କ ପାଖରେ ବହୁତ ଅଧିକ ଥାଏ। ଏବଂ ଏହା ସହିତ ସବୁ ଜିନିଷ ନା ଦେଖିବେ, ଗୁରୁ ପ୍ରଭାବିତ ବ୍ୟକ୍ତି ଯେଉଁମାନେ, ସେମାନେ ନ୍ୟାୟ, ନୀତି ନ୍ୟାୟ ଏସବୁ ଉପରେ ବେଶୀ ରହିଥାନ୍ତି। ସବୁ ଜିନିଷକୁ ସମାନ ପରିମାଣରେ ରଖିବା, ଆଗ ପଛ କୌଣସି ଜିନିଷ କରିବାନି, ଏଇଟା ଏଇ ଜାଗାରେ ଅଧିକ ବଢ଼େଇଦେବା, ଏଇ ଜାଗାରେ କମ୍ କରିଦେବା, ସମସ୍ତଙ୍କ ପାଇଁ ସବୁ ଜିନିଷ ସମାନ ଥାଏ। ନୀତି ଆଦର୍ଶକୁ ବେଶୀ ଫଲୋ କରିବା, ଗୁରୁଜନକୁ ସମ୍ମାନ। ଏମାନେ ଗୁରୁ ପ୍ରଭାବିତ ବ୍ୟକ୍ତି ଯେଉଁମାନେ ଥିବେ ନା, ଏମାନେ ବହୁତ ଭଲ ଡକ୍ଟର ହେଇଥାନ୍ତି, ଏମାନେ ଭଲ ଜଜ୍ ହେଇଥାନ୍ତି, ଏମାନେ ଭଲ ପ୍ରଫେସର ହେଇଥାନ୍ତି। ବିଶେଷ ଭାବରେ ଏଇ ତିନି ବିଭାଗରେ ନା ଏମାନେ ବହୁତ ଦକ୍ଷ ଥାଆନ୍ତି, ଏମାନେ ବହୁତ ନିୟମ ତିଆରି କରିଥାନ୍ତି, ଏମାନେ ବହୁତ ଭଲ ଡକ୍ଟର, ଭଲ ନାମ ଥାଏ ଏବଂ ବହୁତ କେମିତି ଥାଏ, ମାନେ ତାଙ୍କୁ ପ୍ଲିଜ୍ କରିବା ବହୁତ ଇଜି ଯଦି ତାଙ୍କୁ ଆପଣ ପାଦ ଛୁଇଁ ପ୍ରଣାମ କରୁଛନ୍ତି, ରେସପେକ୍ଟ କରୁଛନ୍ତି। ଏମିତି ଥାଆନ୍ତି ଗୁରୁ ପ୍ରଭାବିତ ବ୍ୟକ୍ତି। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।